ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଆଜି ଆଉ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସିମ୍ପଲ୍ ଭେଜ୍ ଥାଳି ପ୍ରସ୍ତୁତ କରି ଆଣିଛି। ଏହି ଥାଳି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ମୁଁ କ'ଣ କ'ଣ ପ୍ରସ୍ତୁତ କରୁଛି। ଭେଜ୍ ଥାଳିରେ ମୁଁ ଗୋଟିଏ
ମିକ୍ସ ପରିବା ଓ ବୁଟ ଡାଲି ଦେଇ ଗୋଟିଏ ମିକ୍ସ ଘାଣ୍ଟ ପ୍ରସ୍ତୁତ କରିଛି।
ଭେଣ୍ଡି ଓ ବଡ଼ିର ଖଟା ଓ ମସୁରୀ ଡାଲି ଓ ପୋଟଳ ଭଜାକୁ ରଖିଛି। ସିମ୍ପଲ୍ ରେସିପି ଦେଖନ୍ତୁ ମୁଁ କେମିତି ସବୁ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ କିଛି ଭେଣ୍ଡିକୁ କାଟି ନେଇଛି ଆଉ କିଛି ବଡ଼ି ନେଇଛି। ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ପ୍ରଥମେ ମୁଁ ବଡ଼ିକୁ ଭାଜି ନେବି। ବଡ଼ି ତେଲରେ ଗରମ ହେଲା ପରେ ବଡ଼ି ଦେଲି। ବଡ଼ି ଏବେ ଫ୍ରାଏ ହେଇସାରିଛି, ସେସବୁକୁ କାଢ଼ି ରଖିବା। ଏବେ ସେମ୍ କଢ଼େଇରେ ସେମ୍ ତେଲରେ ମୁଁ ଭେଣ୍ଡି ଗୁଡ଼ିକ ମଧ୍ୟ ଫ୍ରାଏ କରିନେବି। ଭେଣ୍ଡି ଗୁଡ଼ିକ ଭାଜିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଦେଖନ୍ତୁ ଏବେ ଭେଣ୍ଡି ଗୁଡ଼ିକ ବି ଭାଜି ସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଏବେ ସେମ୍ କଢ଼େଇରେ ମୁଁ କିଛି ତେଲ ଦେଲି। ଏବେ ତେଲ ଗରମ ହେଲା ପରେ 2ଟି ଶୁଖା ଲଙ୍କା ଓ ପଞ୍ଚ ଫୁଟଣ ଦେଲି। ସେସବୁକୁ ଫୁଟିଲା ପରେ ମୁଁ ଆଗରୁ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ସେଥିରେ ଦେଲି। ସେସବୁକୁ ମୁଁ ଭଲସେ ଗୋଳେଇ ଦେଲି ଓ ମୁଁ କିଛି ତେନ୍ତୁଳିକି ପାଣି କରି ରଖିଥିଲି, ସେସବୁକୁ ସେଥିରେ ଦେଲି। ସେସବୁକୁ ଦେଇ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଗୁଡ଼କୁ ଦେଲି। ମିଠା ଆପଣମାନେ ଯେଉଁପରି ଭାବରେ ମିଠା ଖାଉଥିବେ ସେହିପରି ଭାବରେ ଗୁଡ଼ ଦେବେ। ଏବେ ସେଥିରେ ମୁଁ ଫ୍ରାଏ କରି ରଖିଥିବା ବଡ଼ିକୁ ଦେଲି। ଏବେ ନେକ୍ସଟ କରି ପାଇଁ ଯିବା। ଏବେ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଆଳୁ, ବାଇଗଣ, ଟମାଟୋ, ପୋଟଳ ଓ କଖାରୁ, ମୂଳା, ଫୁଲକୋବି, ଝୁଡ଼ଙ୍ଗକୁ ନେଇଛି ଓ କିଛି ବୁଟ ଡାଲିକି ସିଝି ନେଇଛି। ଆପଣମାନେ ନିଜ ନିଜ ପସନ୍ଦର ପରିବା ନେବେ। ପ୍ରଥମେ ମୁଁ ଗ୍ୟାସ୍ରେ କଢ଼େଇ ବସି ପରିବାକୁ ସବୁ ଭାଜି ନେବି। ସେଥିପାଇଁ ମୁଁ କିଛି ତେଲ ଦେଲି। ତେଲ ଦେଇ ସବୁ ପରିବାକୁ ଦେଇଦେଲି। ସବୁ ପରିବା ଦେଇ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ସେସବୁକୁ ତେଲ ସହିତ ଭଲସେ ଗୋଳେଇ ଦେଇ ତାହା ପାଇଁ ସିଝିବା ପାଇଁ କଭର୍ କରି ଛାଡ଼ିଲି। ଦେଖନ୍ତୁ ଏବେ ପରିବା ଗୁଡ଼ିକ ସିଝି ସାରିଛି। ଏବେ ସେଥିରେ ମୁଁ ବାଇଗଣକୁ ଦେଲି। ବାଇଗଣ ଦେଇ ମସଲା ସହିତ ଭଲସେ ପରିବା ସହିତ ଗୋଳେଇ ଦେଲି ଓ ଆଗରୁ ସିଝି ରଖିଥିବା ବୁଟ ଡାଲିକୁ ମଧ୍ୟ ସେଥିରେ ମୁଁ ଦେଲି। ଏବେ ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ 2 କପ୍ ପାଣିକୁ ଦେଲି। ଦେଖନ୍ତୁ ପାଣି ଦେଇ ଭଲସେ ମୁଁ ଗୋଳେଇ ଦେଲି। ଏବେ ସେଥିରେ ମୁଁ ତେଜପତ୍ର ଦେଲି। ମୋ ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହାର ଛୁଙ୍କ ଦେବା ପାଇଁ ମୁଁ କଢ଼େଇରେ କିଛି ତେଲ ଦେଲି। ତେଲରେ 2ଟି ଶୁଖା ଲଙ୍କା ଦେଲି ଓ କିଛି ଅଦାକୁ ଛେଞ୍ଚି ରଖିଥିଲି ସେସବୁକୁ ଦେଲି ଓ ଗୋଟିଏ ଟମାଟୋକୁ କାଟି ରଖିଥିଲି ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ଆଗରୁ ସିଝି ରଖିଥିବା ଘାଣ୍ଟ ତରକାରୀକି ଦେଲି।
ଏହିପରି ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ। ଆପଣମାନେ ଘର ପ୍ରସ୍ତୁତ କରିଛନ୍ତି କି ମନ୍ଦିରରେ ଖାଉଛନ୍ତି ଜାଣିପାରିବେ ନାହିଁ।
ଏବେ ସେଥିରେ ମୁଁ 2 ଚାମଚ ଜିରା ଓ ଧଣିଆର ଗୁଣ୍ଡକୁ ଦେଲି ଓ ଲାଷ୍ଟରେ ଗରମ ମସଲା ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଏବେ ପୋଟଳକୁ ଫ୍ରାଏ କରିନେବା। ପୋଟଳ ଫ୍ରାଏ କରିବା ପାଇଁ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। କିଛି ତେଲ ଗରମ ହେଲା ପରେ ମୁଁ ସେଥିରେ ପୋଟଳକୁ ଗୋଳେଇ ରଖିଥିବା ପୋଟଳକୁ ଦେଲି। ଏବେ ସେସବୁ ସିଝିବା ପାଇଁ ମୁଁ ଛାଡ଼ିଲି। 2 ମିନିଟ୍ ପରେ ଦେଖନ୍ତୁ ପୋଟଳ ସିଝି ସାରିଛି। ଏବେ ତେଲରେ ଏପଟ ସେପଟ ଲଉଟି ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ପୋଟଳ ମଧ୍ୟ ଭଲସେ ଫ୍ରାଏ ହୋଇସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଏବେ ଦେଖନ୍ତୁ ମୁଁ ମସୁରୀ ଡାଲିକୁ ଆଗରୁ ପ୍ରେସରରେ ସିଝି ନେଇଥିଲି। ଆପଣମାନେ ମସୁରୀ ଡାଲିକି ବେଶୀ ସିଝିବେ ନାହିଁ, 2ଟି ସିଟି ମାରିବା ଯାଏ ଛାଡ଼ିବେ। ଏବେ ତାହାରେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ତଡ଼କା ଫ୍ଲେମ୍ ବସି ସେଥିରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଶୁଖା ଲଙ୍କା ଓ କିଛି ପଞ୍ଚ ଫୁଟଣକୁ ଦେଲି। ପଞ୍ଚ ଫୁଟଣ ଫୁଟିଲା ପରେ ରଖିଥିବା ଡାଲିରେ ସେସବୁକୁ ଦେଲି। ଏବେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।